ଦେଖ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ। ମୋର ଦତ୍ତଗୁରୁ ଶ୍ରୀ କଳ୍ପତରୁ ବାବାଙ୍କ ଚରଣ ତଳେ ମୋର କୋଟି କୋଟି ବାର ପ୍ରଣାମ, କୋଟି କୋଟି ବାର ପ୍ରଣାମ, କୋଟି କୋଟି ବାର। ଆଜି ଏଇ ଯେଉଁ ଦୃଷ୍ଟି ଦେଖିବାକୁ ଯାଉଛନ୍ତି, ଗୁରୁ ଶିଷ୍ୟଙ୍କ ଉବାଚ। ଶିଷ୍ୟ ଜାଣିବାକୁ ଜିଜ୍ଞାସା ଯାହା କରୁଛନ୍ତି, ଗୁରୁଦେବ ତାହା ପ୍ରାଞ୍ଜଳ ଭାବରେ କଳିଯୁଗର ମୁକ୍ତି ପଥକୁ ର ମହୌଷଧି ବତେଇବେ ବୋଲି ମୁଁ ଆଶା କରେ। ଆମର ସର୍ବପ୍ରଥମେ ନରି ଭାଇ ପ୍ରଶ୍ନଟି ରଖିଛନ୍ତି ଶିବକୃପାର 5 3 13 ଏକାଠି ହୋଇଲେ ରଞ୍ଜା ନକ୍ଷତ୍ର ପଡ଼ିବ, ସେଇଦିନ ଜାଣିବ ପ୍ରଭୁଙ୍କ କଳିକି ଜ୍ଞାନ ଉଦୟ ହୋଇବ।
କଳି ପୂଜିବ, କଳି ଦାସ ଯିବ ସବୁ।
କଳି ଛାଡ଼ିଯିବ, ଜ୍ଞାନ ଧର୍ମ ଉଦୟ ହେବ।
କଳି ଛାଡ଼ି ଜ୍ଞାନ ଉଦୟ ହେବ, ଧର୍ମ ଉଦୟ ହୋଇବ 5 3 13। ଆର ଅର୍ଥ ଟିକେ ଗୁରୁଦେବ ପ୍ରାଞ୍ଜଳ ଭାବରେ ବୁଝେଇବେ ବୋଲି ମୁଁ ଆଶା କରେ।
ଯେ ପ୍ରଥମ ହେଉଛି, ପ୍ରଥମ ଆମର ସବୁ ପ୍ରସଙ୍ଗ ଥାଏ, ପୂର୍ବ ପର ପ୍ରସଙ୍ଗକୁ ନେଇକି ଗୋଟେ ଘଟଣା ହେଇଥାଏ। ତା ପୂର୍ବ ପଦ ଆଉ ପର ପଦ ମିଶିଲେ ଯାଇ ଗୋଟିଏ କଥା ସମାଧାନ ହୁଏ। ଗୋଟିଏ ପଦରେ ଗୋଟିଏ କେତେ ସମାଧାନ ହେବ
ନାହିଁ।
ତେଣୁ ପ୍ରଥମ ପଦ ଅଛି ନିରାକାର ପାଦ ଧ୍ୟାନ ଅଚ୍ୟୁତ କହନ୍ତି ହେମନ୍ତ ବୀର ଶୁଣ ରାମଦାସ କହିଦେବା ତୋତେ 13 ଜନ୍ମ, 13 ଜନ୍ମରେ କେମିତି ନିରାକାର ପ୍ରାପ୍ତି ହୁଏ, 13 ଜନ୍ମ ନିରାକାର କହିଦେବା ତୋତେ 13 ଜନ୍ମ
13 ଜନ୍ମ
ନିରାକାର।
ଯେ 13ରେ କେମିତି ନିରାକାର ପ୍ରାପ୍ତି ହୁଅନ୍ତି, ଏଇ ହେଲା ପ୍ରଶ୍ନ। ତାପରେ ଉତ୍ତର ତାରି ଭିତରେ ଅଛି। ତେଣୁ ଏଇ ହେଲା ପ୍ରଶ୍ନ। ଆଗେ ପ୍ରଥମ ରହିଲା 13 ଜନ୍ମରେ କେମିତି ନିରାକାର ଉଦୟ ହୁଅନ୍ତି, ଏଇଟା ହେଲା ବହିର ପ୍ରଶ୍ନ।
ଉଦୟ ହୁଏ।
ଏବେ ଧର ଆମେ ବସିଛନ୍ତି ଗୁରୁ ଶିଷ୍ୟ, ଇଏ ଗୁରୁ ଶିଷ୍ୟ ଯୋଉ ଟିକେ କଥାରୁ କହିଲେ ଗୁରୁ ଶିଷ୍ୟ, ଇଏ ଗୋଟେ କଥା ଠିକ। ଗୁରୁ ଶିଷ୍ୟ ତ ଆମେ ଜଣେ ନୁହଁ ନା, ମାନେ ବହୁ ଶିଷ୍ୟ ଅଛନ୍ତି।
ହଁ।
ବହୁ ଶିଷ୍ୟ, ଯାହାର ପ୍ରଶ୍ନ ବି ସେ ଶିଷ୍ୟ ଭାବରେ କରିବ। କିନ୍ତୁ ଆଗେ ଗୁରୁ ଶିଷ୍ୟର ବ୍ୟବହାରିକ ମାନେ ଅର୍ଥ ଜାଣିଗଲେ ଯାଇକି ବୁଝିବ, ତା ମନକୁ ନ ଯାଉ ସେ ଅଲଗା କଥା। ଯେ ଯେତେବେଳେ ଏଇ ବହିରେ ଲେଖିଛନ୍ତି ନିରାକାର ପ୍ରାପ୍ତି ବିଷୟରେ, ସେତେବେଳେ ତା ତଳଟା ସେ ଜ୍ଞାନ ଦିଗରେ ବୁଝେଇଛନ୍ତି, ଏଇଟା ଅନ୍ୟ କିଛି ନାହିଁ। 13କୁ କେମିତି ଯିବେ ସେଇ ଜ୍ଞାନଟାକୁ ତା ତଳେ ଲେଖିଲେ। ଧର ପ୍ରଶ୍ନ ପଚାର ତମ ବାପା କିଏ, ଇଏ କ'ଣ କହିବ କି ଆମ ଘର ଜଗନ୍ନାଥ?
ନା।
ପ୍ରଶ୍ନ ଯେମିତି ଉତ୍ତର ସେମିତି ଆସିବ।
ହବ।
ତେଣୁ ପ୍ରଶ୍ନ ହେଲା ଏଇଆ, 13ରେ ନିରାକାର କେମିତି ପ୍ରାପ୍ତି ହୁଅନ୍ତି, ସେଇ କଥାକୁ ତା ଭିତରେ ଲାଷ୍ଟକୁ ନେଇଛନ୍ତି। ତେଣୁ ପ୍ରଥମ ଉତ୍ତର ହେଉଛି ଯେ 5 3 13 ଏକତ୍ର ହୋଇଲେ ରଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେବେଳେ ଧର୍ମ କଳି ଛାଡ଼ିଯିବ, ଧର୍ମ
ଧର୍ମ ଉଦୟ।
ଏଇ ଯେଉଁ 5 3 13 ଏଇ ତିନିଟା ସଂଖ୍ୟା ମିଳିଲା ଆମକୁ, ଆରି ଭିତରେ ତତ୍ତ୍ୱ ସମାଧାନ ହେବ, ସବୁ କିଛିର ସମାଧାନ ଆରି ଭିତରେ ଅଛି। ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି ସେଟାକୁ ସେ ସାବ୍ୟସ୍ତ କରିବ, କରିପାରିବ। କିନ୍ତୁ ଯାହାର ଚରିତ୍ର ବା ଗୁଣ ପାଥେଟିକ୍ ଅଛି, ସେ ଯେମିତି ପାଥେଟିକ୍ ରୋଲ୍ କରିବ, ଆଉ ଜଣକୁ ଆଣିକି ସେ ଛିଡ଼ା କରିଦେଲେ ସେ ପାଥେଟିକ୍ ରୋଲ୍ କରିବ
କରିପାରିବ।
ମାନେ ମୋର କହିବାର ଅର୍ଥ, ଯିଏ ନିଜକୁ ଅଚାନକ ନ ଭାବିବ, ଇଏ ଆ ଭିତରେ ଆକୁ ସମାଧାନ କରିପାରିବ
ନାହିଁ।
ଏଇ ଆଗେ ଜାଣିବା କଥା କିଏ ଲେଖିଛି ନା ଅଚାନକ ଚରିତ୍ରକୁ ଯିବା ପାଇଁ
ପଡ଼ିବ,
ନହେଲେ ତାକୁ ସମାଧାନ କରିପାରିବ କେମିତି କରିବ ସେ?
ନାହିଁ।
ସେଇ ଯେଉଁ ରୋଲଟାକୁ ନେବା ପାଇଁ ହେଲେ ସେ ସେଇ ରୋଲକୁ ଯିବା ପାଇଁ
ପଡ଼ିବ।
ତାହେଲେ ସେଇ ରୋଲକୁ ଯିବା ପାଇଁ ହେଲେ ତାହେଲେ ସେ ଗୁଣ ଦରକାର ନା ଖାଲି ପଳେଇବ?
ଗୁଣ ଦରକାର ନା।
ଧର ତମେ ଏଇ ରୋଲଟା କରିବ ଯାତ୍ରାରେ, ତମ ଗୁଣ ଥିବା ଦରକାର ନା, ତମକୁ କେମିତି ରୋଲଟା ଦେବେ?
ହଁ।
ତ ହବନି।
ଗୁଣକୁ ନେଇ ଚରିତ୍ର ବଛା ହବ ନା।
ହଁ, ତେଣୁ ସେ ଯିଏ କହିବ ମୁଁ ନିଜକୁ ଅଚାନକ ଭାବିକି ଏଇଟାକୁ ସମାଧାନ କରିବି, ତାର ଗୁଣ ବି ଥିବା ଦରକାର।
ଗୁଣ ଥିବା ଦରକାର ନା।
ଅର୍ଥାତ୍ ତାପରେ ଜ୍ଞାନ ଥିବ ବା ବୁଦ୍ଧି ହଉ ବା କିଛି ସବୁ କିଛି ଥିବ ତ ତା ପାଖରେ, ସେ ଯାଇକି ନିଜକୁ ଅଚାନକ କହିବ ନା ନାହିଁ? ଅଚାନକ ନ ହଉ ସେ କଥା ନୁହଁ, ସେ ଯେଉଁ ଅଚାନକ ରୋଲ ତ କରିବ, କିନ୍ତୁ ଗୁଣ ଥିବା ଦରକାର।
ଗୁଣ ଥିବା
ତେଣୁ ଏଠି ଗୁଣକୁ ଆଣିବା ପାଇଁ ପଡ଼ିବ।
ପଡ଼ିବ।
ଅର୍ଥାତ୍ ଯିଏ ଆକୁ ନିଜକୁ ଅଚାନକ ଭାବିବ, ତାହେଲେ ସେ ଆକୁ ସମାଧାନ କରିବ, ନହେଲେ ପାରିପାରିବ ନାହିଁ।
କରିପାରିବ,
ମୋ କଥା ବୁଝି ହେଉଛି?
ଆଜ୍ଞା।
ଆଗକୁ ଆସୁନ, ଆସିପାରିବ, କରିପାରିବନି ସେ। ବର୍ତ୍ତମାନ ମୁଁ ଟିକେ କଥାରେ କହୁଛି, ଇଏ ତମ ପାଇଁ କହୁଛି, ଏଇଟା ତମର, ଏଇଟା ଅନ୍ୟମାନେ କେହି ଶୁଣନ୍ତୁ। ଯେ କଥା ହେଉଛି, ଯେତେବେଳେ ମୋର ଜ୍ଞାନ ପ୍ରାପ୍ତି ହେଲା, ମୋ ଭାଷାରେ ମୁଁ ବୁଝାଉଛି, ସ୍ୱର ପ୍ରାପ୍ତି ହେଲା। ସ୍ୱର ପ୍ରାପ୍ତି ହେଉଛି ଗୋଟେ ଜ୍ଞାନର ବୀଜଟା ପୋତା ହେଲା, ମଞ୍ଜିଟା ପୋତା ହେଲା। ସିଏ ପଲ୍ଲବିତ ହେବା ପାଇଁ ବହୁତ ସମୟ ଲାଗିବ। ଯେ ଆଜି ମଞ୍ଜି ପୋତି ଦେଲେ ଜ୍ଞାନଟା ଚାଲିଗଲେ କାଲି ଜ୍ଞାନ ପ୍ରକାଶ କରିପାରିବ ତା ନୁହେଁ। ସେ ଆସ୍ତେ ଆସ୍ତେ ପଲ୍ଲବିତ ହେବ। ପଲ୍ଲବିତ ହେଇକି ସେ ପୂର୍ଣ୍ଣ ଜ୍ଞାନକୁ ଆସିବା ପାଇଁ ହେଲେ ତାକୁ ସମୟ ଲାଗିବ। ଇଏ ହେଲା କଥା ଯେ ଆମେ ଆଉ ସେଇ ବୟସ ଫୟସ କଥା କହିବା। ଯେ କଥା ହେଉଛି ଯେ 5 3 13 ଏଇଟା ଆମେ ରଖିଲେ, ଏଇଟା ତ ସମାଧାନ କରିବା, ଯାହା ମନକୁ ଯାଉ ନ ଯାଉ, ତମେ ବୁଝାଅ ଯେ ଯେତେବେଳେ ମୁଁ ଅସ୍ତବ୍ୟସ୍ତ ଜୀବନ ଥିଲା ଜ୍ଞାନରେ, ସେତେବେଳେ ମୋ ଭିତରେ ଆସିଲା ଯେ ବାଁ ପଟରେ ଏଇ ପବନ ଯାଉଛି, ଏଇ ପବନ ଆସୁଛି ଆସୁଛି। ସମସ୍ତଙ୍କର ନା ମୋର? ସମସ୍ତଙ୍କର ବାହାରେ ଏଇଆ ଆସୁଛି, ବାହାରେ ଯାଉଛି, ପୁଣି ବାହାରେ ଆସୁଛି, ଡାହାଣେ ଯାଉଛି, ଡାହାଣରେ
ଆସୁଛି।
ଏଇ ତ କଥା ଯେ ମୁଁ ସେଇଠୁ ଚିନ୍ତା କଲି ଆ ଭିତରେ ସେ ଜ୍ଞାନ ସମୟରେ ଯେ ଏଇ ଯେଉଁ ପବନ ଯାଉଛି, ଏଇ ଅକ୍ଷର, ଏ ଅକ୍ଷର କାହିଁକି ଯାଉଛି? ତାହେଲେ ସେ ପ୍ରଶ୍ନ ସେଠି କିଏ କଲା?
ନିଜେ ମୋ ପ୍ରଶ୍ନ କରୁଛନ୍ତି?
ନା, ରାମଦାସ ପ୍ରଶ୍ନ କଲା ଯେ ମୁଁ ନିଜେ କହୁଛି ସେଠି। ସେଠି ମୁଁ ଯେଉଁ ମୁଁ ଧର ନୀଳା ହେଉଛି, ମୁଁ କ'ଣ କରୁଛି? ମୋ ଭିତରେ ପ୍ରଶ୍ନ ଉତ୍ତର କରୁଛି ନା ନାହିଁ? ଯେ ସେଠି ପ୍ରଶ୍ନ ମୁଁ ନିଜ ଭିତରେ ରଖିଲି, ଏଇ ଯେଉଁ ବାଁ ପଟରେ ଏଇ ଅକ୍ଷର ଯାଉଛି ଆଉ ଏଇ ଅକ୍ଷର ଆସୁଛି କାହିଁକି? ଏ ଅକ୍ଷରକୁ କହିବା ଯଥାର୍ଥ କ'ଣ? ଫେର ତାପରେ ତା ଉତ୍ତର ମୁଁ ଆଇଲା ଯେ ଅକ୍ଷର ତୁ ଦେଖ ଏଇଠି ଅଛି, ହେଲା କି? ମୁଁ ତ ଶୁଣିଲି, ଦେଖିଲା ସେଇଠି ଅକ୍ଷରଟା ଅଛି। ତାହେଲେ ସେଠି ପ୍ରଶ୍ନ ପଚାରିଲା କିଏ, ଉତ୍ତର ଦେଲା କିଏ?
ଯିଏ ପ୍ରଶ୍ନକର୍ତ୍ତା ସେ ଉତ୍ତରଦାତା।
ତାହେଲେ ସେଇଠି ପ୍ରଶ୍ନ ବି ସେଇଟା, ସେଇଠି ଉତ୍ତର ଆସିଲା।
କିନ୍ତୁ ଅଭିନୟ ହେଉଛି ଦୁଇଟା।
କହିଲେ ଏଇଠି ଜାଗାରେ ଦେଖ, ଏଇଟା ହେଉଛି, ମାନେ ମୁଁ ନିଜେ ସେ ରୋଲଟା କରୁଛି, ଏ ରୋଲଟା ବି
କରୁଛି।
ତେଣୁ ସେ ଶବ୍ଦ ଗୋଟିଏ ଗୋଟିଏ ମୁଁ ବାରିଲି, ହେଲା କି? ଯେ ଏଇଟା ମୁଁ ପଚାରିଲି ଯେ ଏଇଟା ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି ହଁ ହଉ, ସେ ହଁ ଯାଉଛି ମୋ ଭିତରେ ଭିତରେ, ତାହେଲେ ତ ସ ତ ମୁଁ ଦେଖୁଛି ପଳଉଛି ନାଭିରେ ରହୁଛି, ଆମେ ହଁ କି ସ କାହିଁକି
ଭଜିବା?
ନା ନାଇଁ, ଏ କଥା କାହିଁକି କହିବା? ଆମେ ତ ନିଜେ ଦେଖୁଛନ୍ତି, ବାଁ ପଟେ ପବନ ପୁରେଇଲେ ହୃଦୟ ରହିଲା ବେଳକୁ ନାଭିକି ପଳେଇଛି ସ। ତେଣୁ ତ ସ ଆସୁନି ଏଠି।
ନା।
ଆସୁଛି?
ନା।
ଆଉ ମୁଁ ସ କାହିଁକି କହିବି? ନା, ତମେ ସେଇ ଘରକୁ ଯାଇକି ତ ଖୋଜିଲେ, ଯେତେବେଳେ ନ ପାଉଛ, ତାକୁ ଡାକି ଦେଇକି ଆଉଛ ଯେ ସ କୁଆଡ଼େ?
ଡାକି
ସେ ସଟା ସେଠୁ ଶୁଣୁଛି, ତେଣୁ ସିଏ ନାଭିକି ପଳେଇ ଆଉଛି। ଅର୍ଥାତ୍ ଆମେ ଭିତରେ ପୂରେଇକି ପବନ ରଖିଲେନି ସିଏ ଆସିବେନି। ଯେତେବେଳେ ସ କରିକି ପବନ ପଳେଇ ଆଉଛି, ସେ ପଳେଇ ଆଉଛି। ଅର୍ଥାତ୍ ସ ରେଚକର ନାଁ ହେଉଛି, ବାହାର କରିବା ପବନ ସ ଆସିବ। ତେଣୁ ସ କଲେ ସିଏ ସ ଆସିକି ଏଠି ହାଜର ହୃଦୟରେ। ଅର୍ଥାତ୍ କହିବୁ ମୁଁ ସ କହିବି, ସେ ବି ଆସିବନି। ଆସିବ ତ ପବନ ନେଲ ନ ଛାଡ଼ିଲା ପର୍ଯ୍ୟନ୍ତ ସେ କ'ଣ ଆସିବେ? ତେଣୁ ଛାଡ଼ିବାଟା ସ। ଅର୍ଥାତ୍ ତମେ ଯାଇଥିଲ କେଉଁଠି? ସେଇ ଜୀବ ଯାଇଥିଲା, ମାନେ ପରମ ଯାଇଥିଲା ଯିବୁ ଭେଟ କରିବା, ଯେତେବେଳେ ପାଇଲାନି ସେ ତା ନାଁଟା ଡାକିଲା, ଆଉ କ'ଣ?
ଡାକିବା ତାକୁ ଖୋଜୁ ତାର।
ନାଇଁ ନାଇଁ, କଥା ବା ସେଇଆ। ଧର ତମେ ଘରେ ଦେଖିଲା ନରି ନାହିଁ, ମୁଁ ଡାକିଲି ନରି, ତମେ ଜବାବ ଦେଲା ହଁ ଏଇଠି ଅଛି। ଏଇଟା ହେଲା, ଏଇ ଗଲା ଖୋଜିକି ଆଇଲେ, ଡାକିଲେ ସ, ସେ ଜବାବ ଦେଲା ହଁ, ବୁଝିଲେ?
ତାଣି ଡାକିଲା, ସେ ନାଦଟା ସୃଷ୍ଟି।
ସିଏ ସେଠି ଜବାବ ଦେଲା। ତେଣୁ ଏରକମ ଖେଳଟା ମୋ ଭିତରେ ଯେତିକି ଆସିଛି, ନିଜେ ପ୍ରଶ୍ନ ନିଜେ ଉତ୍ତର କରୁଛି। ଉତ୍ତରଟା କାହାଠୁ ଶିଖିନି, ଆରି ଭିତରେ ଉତ୍ତରଟାକୁ ନିଜେ ପାଇଛି।
ପାଇଲେ।
ସେତେବେଳେ ମୁଁ ପ୍ରଶ୍ନ କରୁଥିଲି, ଏଇଆ ପ୍ରଶ୍ନ ରହୁଥିଲା, ତାକୁ ସମାଧାନ କରିବା ପାଇଁ ଦିନେ 3 ଦିନ ଲାଗୁଥିଲା, ହେଲା ନା?
ଆଜ୍ଞା।
ଏଇଭଳି କିଛି ଦିନ ଚାଲିଲା। ସେ ଜାଣିଲେ, ଏଟା ବି ଜାଣିଲେ, ଆଉ ବ୍ରହ୍ମ କଥା ଜାଣିଲେ। ଆସ୍ତେ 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 ଇଏ ନିଜ ଭିତରେ ହଜମ ହେଲା। ପୂର୍ଣ୍ଣତା ଆସିବା ପାଇଁ ଆହୁରି ବି ଯଦି ଥାଏ, 56 ପର୍ଯ୍ୟନ୍ତ ବି ରଖିଛନ୍ତି, 36ରୁ 56। ମୁଁ 36 ବର୍ଷରେ ହେଇଥିଲା, 56ରେ ଯେଉଁ ଅଙ୍କ ହିସାବରେ କହୁଛି, ସେ ତାଙ୍କର କ୍ଲିୟର କରିବେ, ହେଲା ନା? ତେଣୁ ଅପେକ୍ଷା ଆହୁରି 56 ମାନେ ଆହୁରି 3 ବର୍ଷ ଅଛି, ଆହୁରି ବି କ'ଣ ଦେଇପାରନ୍ତି, ଯେଉଁଟା କହୁଛି ମୂଳ ତତ୍ତ୍ୱ ବା ବିଭିନ୍ନ କଥା ଅଛି, କେଉଁଠି ଧନ ଅଛି, କେଉଁଠି କ'ଣ କିଏ ସିଏ।
ଆଉ 3 ବର୍ଷ ଅପେକ୍ଷା।
ତମେ ଆଗେ ପାକଳ ହେଇଗଲେ ତମ ସହିତ ଯିଏ ଯିବେ, ତାପରେ ସେ ସେଟାକୁ ତମକୁ କହିବେ।
5 3 13 ତତ୍ତ୍ୱଭିତ୍ତିକ ହେଲା ପିଣ୍ଡ ବ୍ରହ୍ମାଣ୍ଡ।
5 3 ଏବେ ଆସିଲ 5 3 13 କଥା। ଆମେ ବର୍ତ୍ତମାନ ଆମ ଭିତରେ ପ୍ରଶ୍ନ, ଆମ ଭିତରେ ଉତ୍ତର।
ଉତ୍ତର ଆଜ୍ଞା।
ଇଏ ହେଲେ ବାହ୍ୟର ଶିଷ୍ୟ। କିନ୍ତୁ ଶିଷ୍ୟ ତ ବାହ୍ୟର ଶିଷ୍ୟକୁ ବାହ୍ୟର ଉତ୍ତର ନୁହଁ, ଭିତର ଶିଷ୍ୟ ଭିତର ଉତ୍ତର।
ଆଜ୍ଞା, ମୁଁ ବାହ୍ୟ ଶିଷ୍ୟ ହିସାବରେ ଯଦି କହିଲି, ତାହେଲେ ପିଣ୍ଡ ବ୍ରହ୍ମାଣ୍ଡ ଏକାକାର ଆକୁ ଜାଣନ୍ତି ସୁଜ୍ଞାନର। ପିଣ୍ଡରେ ତତ୍ତ୍ୱଟା ବୁଝେଇଲେ, ତତ୍ତ୍ୱଭିତ୍ତିକ ବୁଝେଇଦେଲେ ବୁଝିଗଲେ। ବ୍ରହ୍ମାଣ୍ଡରେ ବୁଝାନ୍ତୁ ସେ 5 3 13।
ନା, ବର୍ତ୍ତମାନ ପିଣ୍ଡରେ ବି ବୁଝିନା, ମୁଁ କ'ଣ ବୁଝେଇଲି ଯେ 5 13।
3 13।
ଆମେ ଏଇ ସଂଖ୍ୟାକୁ ନେଇକି ବହୁତ ତିଆରି କରିପାରିବା।
ଆଜ୍ଞା।
ଯେ 5 3 13 ଆକୁ ମିଶେଇ ଦେଲେ ବି 21।
21।
21 ଗୋଟେ ପାଇବା। 5 3 15।
5 3 15।
15।
15।
13 28।
28 ହେଲା।
ସେ ଗୋଟେ ସଂଖ୍ୟା ବାହାରିଲା।
ଦୁଇଟା ହେଲା।
ଦୁଇଟା ସଂଖ୍ୟା ଆସିଲା। ଆମେ ଯଦି 5କୁ ରଖିକି ସ୍ଥିର 3 13କୁ କରିବା, 3 13 39 ଆସିଲା। 39ରେ 5 ମିଶିକି କେତେ ଆସିଲା?
44।
44 ବି ଆସିଲା। ଧର ଆମେ ନେଇଯିବା ସୂକ୍ଷ୍ମ ପଞ୍ଚାତ୍ମକ, ମାନେ ଯେଉଁ କ'ଣ ସୂକ୍ଷ୍ମ ପଞ୍ଚଭୂତ ବା ଅଣାକ୍ଷରକୁ ନେବା। ଅଣାକ୍ଷର ହେଉଛି 5। ଅଣାକ୍ଷର ଯେଉଁ କହୁଛନ୍ତି, ଅ ନେଇ କିଛି କହୁନି, ଯେ ଶ୍ଵେତ ପୀତ ରକ୍ତ କୁଙ୍କୁମ, ଏଇ ବର୍ଣ୍ଣ ଯେତେବେଳେ ଗୁରୁଙ୍କ କୃପାରୁ ଆସିଥିବ ସେଇ ସୂତ୍ର ମାଧ୍ୟମରେ, ଆମକୁ ଏଇ ସୂତ୍ରଟାକୁ ଆମେ ତ ଜାଣିଗଲେ ନା, ଏଇ ସୂତ୍ର ଆଇଲା। ତାହେଲେ ଏଇ 5କୁ, ଏ 5 ବୁଝି ହେଇଗଲା ଏଇ ବର୍ଣ୍ଣ। ସେଇଟା ଆମର ଏଇଟା ପୃଥିବୀ ତତ୍ତ୍ୱ ହଉ ନା ଇଏ ପୃଥିବୀ, ଏ ଜଳ ତତ୍ତ୍ୱ ହଉ ବା ଯିଏ ହଉ, ଏମାନଙ୍କୁ ଯେତେବେଳେ ଲାଷ୍ଟ ହେଇ ଆସିବ, ତାର ସୂକ୍ଷ୍ମ ଜିନିଷଟା ପଳେଇ ଆସିଲା ରଙ୍ଗଟା। ଅର୍ଥାତ୍ ଏଇଠୁ ରଙ୍ଗ ହଟିଲେ ଏମାନଙ୍କ କାମ ସରିଲା। ତାହେଲେ 5ଟା ଆଗେ ଜାଣ, ତାପରେ 3ଟା ତ୍ରିଗୁଣ ପବନ। ଏଇ ତ ଖେଳ କରୁଥିଲ ନା, ରାସ କ'ଣ କରୁଛ କି? ଏଇ ଜ୍ୟୋତିଟା ଦେଖୁଛ, ଜ୍ୟୋତି ହେଲେ ପ୍ରଭୁ ଭଗବାନ, ଆଉ ତା ଭିତରେ ଯେଉଁ ଶବ୍ଦ ଶୁଣୁଥିଲ ସେ ହେଲେ ମା। ଏ କାହା ଦ୍ୱାରା ଶୁଣୁଥିଲ ନା? ତ୍ରିଗୁଣ ଦ୍ୱାରା ନୁହଁ? ଆମେ ଯେତେବେଳେ 5ଟା ଇଏ ତ୍ରିଗୁଣ ଦ୍ୱାରା ଖେଳ ହେଉଥିଲା, ସେ 5ଟା 3କି ନେଇକି, ମାନେ ତ୍ରିଗୁଣ ପବନକୁ ନେଇକି, ତ୍ରିଗୁଣ ପବନର ସାରାଂଶ ବହୁତ ବାର ସବୁ ଜାଣିଛ। ଇଏ କାହିଁ ବାହାର, ସେ କାହିଁ ବାହାର, ଇଏ କେତେ, ଇଏ ସବୁ କ୍ଲିୟର କରିଛ। ଆକୁ ନେଇକି 5 ବୋଇଲେ ପଞ୍ଚତତ୍ତ୍ୱଟା 3 ଗୁଣକୁ ନେଇକି ଯଦି 13କୁ ପଳେଇବ,
ପଳେଇଲ,
ଏଇଟା ତ 12 ନା, ଏଇଟା 12 ଭିତରେ 13କୁ ଯଦି ପଳେଇଲ, ତାହେଲେ ତମ ଲଙ୍ଗା ନକ୍ଷତ୍ରଟା ଖସିବ।
ବା ଜ୍ଞାନ
ଲଞ୍ଜା ନକ୍ଷତ୍ର ସେଠି ଖସିଲେ ତମର ହବନି।
ନା, ନିଜ ଶରୀର ଭିତରେ।
ନିଜ ଶରୀର ଭିତରେ ଖସିବ ଲଞ୍ଜା ନକ୍ଷତ୍ର। ଲଞ୍ଜା ନକ୍ଷତ୍ର ମାନେ ବିରାଟ ଗୋଟେ ଶବ୍ଦ କରି ତମ ଭିତରେ ଆଗେ ଆରମ୍ଭ କରିଦେବ ଖେଳ, ମାନେ ସେଠିକି ଯିବା ପାଇଁ ହେଲେ। ତାକୁ ସେ ଭୀମ ରଡ଼ି କହିଛନ୍ତି, କିଏ ବି ବହୁତ କଥା କହିଛନ୍ତି। କାରଣ ଖେଳ ଭାଙ୍ଗିଲା ବେଳେ ସେ ଏତେ ସହଜରେ ଖେଳ ଭାଙ୍ଗିବନି। ତମେ ଗୋଟିଏ ଶବ୍ଦରେ ତମ ଆଖି ଖୋଲିଯିବ, ତମ ଝାଡ଼ା ପରିସ୍ରା ବି ହେଇଯିବ, ହେଲା। ତେଣୁ ଏଭଳି ଯେଉଁ ଗୋଟେ ଆସିଯିବ ଫଳାଙ୍ଗିରି, ତମ ଚେତନାଟାକୁ ଆଗେ ପୁଣି ରିଟର୍ଣ୍ଣ ବାଡ଼େଇକି କରିଦେବ, ଛାନିଆ ହେଇଯିବ। ସେଠି ଜବରଦସ୍ତ ନେବେ ଅଲଗା କଥା, ଅଣାୟତ୍ତ ହେଇଯିବ କି କ'ଣ କ'ଣ ଯେ ମରୁଛି କ'ଣ ସେ ଜାଣିକି ମରୁଛି?
ନା।
ସେ ମୁଁ ମରେ ମରେ ବୋଲି କହୁଛି, ସେ ମରେ ମୁଁ ଚାହୁଁନି, ସେ ମରୁଛି ନା ନାହିଁ?
ଧାରାଟା ସେଇଆ।
ସେଇଭଳିଆ ଧାରା। ଆମେ ଯିବା ପାଇଁ ଚାହିଁବାନି, ସେ ନେଇଯିବ। ଆମେ କୋଉଠି ତ ଯିବାକୁ ଚାହିଁବନି ଚମଡ଼ା ଘାଟକୁ ଯିବା ପାଇଁ, କାରଣ ସେ ଡରିବ। ଏକ୍ଜାକ୍ଟ ମୋର ସେଇ ଅବସ୍ଥା ବି ଥିଲା। ତେଣୁ ଲଞ୍ଜା ନକ୍ଷତ୍ର ଖସୁଥିଲା ମୁଁ ଜାଣି। ତେଣୁ ମୋ ଭିତରେ ସେ ଯେଉଁ କଳି ଥିଲା, ଯେଉଁ ବଦମାସ ଥିଲା, ଯେଉଁ ଜିନିଷ, ସେଇ ଜିନିଷ ତାର ବୀଜଟା ଚାଲିଗଲା। ମୋର ଧର୍ମ ଉଦୟ ବା ମୁଁ କିଛି ଠାକୁରଙ୍କ ବିଷୟରେ ଜାଣିପାରିଲି।
ଜାଣିପାରୁଛି।
ଏ ହେଲା ତତ୍ତ୍ୱ ନା ନାଇଁ? କିନ୍ତୁ ବ୍ରହ୍ମାଣ୍ଡରେ ଏଇଟା ହେଉଛି କଥା ଯେ ଆପଣ ତ ଏଇଟା କହିଗଲେ, କିନ୍ତୁ ବ୍ରହ୍ମାଣ୍ଡରେ ସେଇଟାକୁ ଆମେ ଏହା ତ କହୁଛ ନା?
କେମିତି ଜାଣିବା?
ହଁ, ଯାହା ପାଇଗଲା ସେ ମାସ ଯେଉଁ ସଂଖ୍ୟା ଆସିଲା, ସେଇ ସଂଖ୍ୟାରେ ପ୍ରଭୁଙ୍କର ଜ୍ଞାନ ଉଦୟ ହେବ ସେଇ ମସିହା।
ଏଇଟା ତ ତତ୍ତ୍ୱରେ ଜ୍ଞାନ ଉଦୟ।
ହଁ, ତତ୍ତ୍ୱ ସେ ସଂଖ୍ୟା ରହିଲା।
ମୁଁ ସେଇଟା ସଂଖ୍ୟାଟା ରହିବ।
ହଁ।
ସଂଖ୍ୟାଟା ହେଉଛି, ମୁଁ କହିଲି ନା ପ୍ରଥମେ, ମୁଁ ଯେତେବେଳେ ନିଜକୁ ସେଇ ଅବସ୍ଥାକୁ ଯାଉଛି ଭାବୁଛି, ତେଣୁ ମୋ ବୟସକୁ ମୁଁ ହିସାବ କଲି।
ଆଜ୍ଞା।
ଏଇଟା ଅଧିକାର ଅଛି। ଆଉ ଜଣେ ଯେ ତା ବୟସ ହିସାବ ନ କରିବ, କେତେବେଳେ ମୁଁ ମନା କରୁଛି। ଇଏ ଆମ କଥାକୁ ଆମେ ବିଚାର କରୁଛୁ।
ନିଜ ତା ନିଜେ ସମାଧାନ କରିବେ।
ହଁ, ସେ ଯେତେବେଳେ ମୋତେ ଦେଖିବ 44 ବର୍ଷ ହେଇଥିଲା। 44 ବର୍ଷ
ହେଇଥିଲା।
44 ବର୍ଷ ହେଲେ ମୋର ଆକ୍ଚୁଆଲି ହେଉଛି 59ରେ ଜନ୍ମ ହେଲେ ହେଲା, ମୋର 59ରେ ଜନ୍ମ ହେଲା, ମୋତେ 44 ବର୍ଷ ହେଇଥିଲା। ମାନେ ଚିନ୍ତା କରିଦିଅ, ଆମର ମୋର 59ରେ ଜନ୍ମ ହେଲେ 2000କୁ କେତେ ଆସିଲା? 41।
41।
2003।
2003।
2002 କିମ୍ବା 3, 2 ବା 3।
ଏ କୃପାଟା ପାଇଲେ।
ସେତେବେଳେ 43 କିମ୍ବା 44 ବର୍ଷ ହେଇଥିବ। 43ରୁ 44 ବର୍ଷ, ଆଙ୍କର 2 ମସିହାରେ 3 ମସିହା ହେଇଥିବ।
ହେଇଥିବ।
ଏଇ ସମୟରେ ଗୋଟେ ଲନ୍ଦା ନକ୍ଷତ୍ର ଖସିଥିଲା। ଲନ୍ଦା ନକ୍ଷତ୍ର ବୋଇଲେ ଆଉ ଲନ୍ଦା ନକ୍ଷତ୍ର ଅଛି ଯେ ଲାଞ୍ଜ ଭଳିଆ ଦେଖାଯିବ ଉତ୍ତର ଦିଗରେ। ଲନ୍ଦା ନକ୍ଷତ୍ର ପଡ଼ିଛି।
ଛାଞ୍ଚୁଣି ଉଠା ଭଳିଆ ଦେଖାଯାଏ ସେଟା।
ସେ ମହାପୁରୁଷ ଜନ୍ମ ହୁଅନ୍ତି, ଇଏ ତ ସବୁ ମୁଁ ମାନୁଛି।
ବାହ୍ୟ ଜଗତରେ ଅଛି ଏଇଟା।
ବାହ୍ୟ ଜଗତରେ ଦେଖେ ପହଁରା ଭଳିଆ ଦେଖାଯିବ ଗୋଟେ।
ଛାଞ୍ଚୁଣି ମୁଠା ଭଳିଆ ଦେଖାଯାଏ ସେଟା।
ଏମିତି ବିଭିନ୍ନ ଦୃଶ୍ୟ ଆସେ। ସେତେବେଳେ ଲୋକ କହନ୍ତି ଗୋଟେ ମହାପୁରୁଷ କିଏ ଜନ୍ମ, ବହୁତ ମହାପୁରୁଷ ଜନ୍ମ ନେଇଛନ୍ତି, ଏଥିରେ ଅସ୍ୱୀକାର କରୁନି। କିନ୍ତୁ ମୋ ନିଜସ୍ୱ କଥା ବୁଝିବାକୁ ଯାଇକି ମୁଁ କହୁଛି ଯେ ମୁଁ ସେ ଚାଳଘର ପିଣ୍ଡାରେ ବସିଥିଲି, ହଠାତ୍ ଗୋଟେ ଉଲ୍କାପାତ ହେଲା। ଗୋଟେ ଉଲ୍କାପାତ ହେଲା ମାନେ ଯେମିତି ଗୋଟେ ଚାରିଆଡ଼ ଆଲୋକ ହେଇଗଲା, ମାନେ ଗୋଟେ ଭୟର ଜିନିଷ ଯେମିତି ଗୋଟେ ହେଲା ଗଡ଼ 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 ପୁରା ସାରା ସୀମା, ପୃଥିବୀର ସୀମା ଦେଇକି ଶବ୍ଦ ବୁଲିଗଲା।
ଆଲୋକିତ ହେଇଗଲା।
ତାପରେ ଗୋଟେ ଶବ୍ଦ ହେଲା, ସେ ଶବ୍ଦ ଚାରି ଏମିତି ଘୁରିକି ଫେର ଆସିକି ଲୀନ ହେଇଗଲା। ସମସ୍ତେ ଶୁଣିଥିବ, ଏଇ ଗୋଟେ ହେଇଥିବ। ସେତେବେଳେ ମୋର ତ ଛାନିଆ ଅବସ୍ଥା ଥିଲା, ପୂର୍ବରୁ କହୁଛି ନା, ସେ ପବନ ଠିକ୍ ନଥିବ। ସେଦିନ କ'ଣ ହେଲା, ଫୁଣିକିନି ଫେର ସେଇ
ଏ ଭିତରକୁ ପଳେଇଲା।
ହଁ, ଯେଉଁ ମାନେ ଜ୍ଞାନଟାକୁ ରିଟର୍ନ କରୁଛି ନା, ସେଇଟା ମୁଁ ଜାଣିଛି ନା ଅନ୍ୟ ଜଣେ କେମିତି କହିବ?
ଅନୁଭବୀ କହିବ ନା ଆଉ।
ହଁ, ମୁଁ ସେଠି ଆବୁଆ ଦୌଡ଼ି ଦେଇକି ଗଲା, ଆଜି କ'ଣ ହେଲା କ'ଣ ହେଲା, ମୋର ସେତେବେଳେ ଅକଥନୀୟ କଥା, ସିଏ ଯାଇ ମୋତେ ପଚାରେ, ରବେ ଯାହା ହେଇଥିବ ହେଇଥିବ, ବୁଝିଲେ। ମାନେ ଗୋଟେ ଶବ୍ଦ ବି ଜଣକୁ ଜ୍ଞାନ କତିରେ ପହଞ୍ଚେଇ ଦିଏ। ବହୁତ ପ୍ରକାର ଅଛି, ହେଲା ନା। ତେଣୁ ମୁଁ ସେଇ ଏଇଟାକୁ ମୁଁ ଲନ୍ଦା ନକ୍ଷତ୍ର କହୁଛି, କାହିଁକିନା ନକ୍ଷତ୍ରଟା ବହୁତ ଲମ୍ବା ଥିଲା।
ଥିଲା।
ମାନେ କି ବିରାଟ ଲାଇଟ୍ କରିକି ସେ ଘୁରିଥିଲା। ଏଇଟାକୁ ମୋ ବିଚାରରେ କହିଛି ଏଇଆ। ତେଣୁ ମୁଁ ତାପରେ କଳି ଛାଡ଼ିକି ଧର୍ମ ଉଦୟ ହେଲା।
ହେଇଛି।
ଆଉ ଧର୍ମ କ'ଣ ଫଟାକିନି ଉଦୟ ହେଇପାରିବ କି? ତେଣୁ ମୋର ଆଉ ପ୍ରକୃତ ଧର୍ମ ଉଦୟ ହେଲା ବେଳକୁ ଏସବୁ ଆସି ପହଞ୍ଚିଲେ 2 3 ବେଳକୁ, ମଝିରେ ଭିତରେ 3ରୁ 4 ଭିତରେ ଆସିଥିଲେ। ସେତେବେଳେ ଦେହ ଥରୁଥିଲା, ବିଲରେ ଯାଇ ରହିଥିଲି, ମୋତେ ଡାକିଲେ। ସେ ଡର ମାଡ଼େ ସବୁ। ଆଉ ଦୈତାରୀ ଥିଲା, ଶୁଅନା ଦୈତାରୀ ଇଏ ସେଇ ସମୟରେ ସେ ଆସିଥିଲେ। ସେତେବେଳେ ମୁଁ ଯେତିକି ଜାଣିଥିଲି ସେତିକି କହିଥିଲି। ତାପରେ ଗଲା ଏଟା ତ୍ରିକୁଟ ବନ୍ଧ ବହୁତ ଖୁସି ହେଲେ ସବୁ। ଇଏ ବି ତ୍ରିକୁଟ ବନ୍ଧ ସେତେବେଳେ ନେଇଥିଲେ। କାଳି ବୁଢ଼ୀ ବି ମାନେ ଚାଲାକରେ କହିଲା, ଇଏ ଆକ୍ଚୁଆଲି କ'ଣ ଅଛି ତା ଭିତରେ। ଆଉ ଗୋଟେ ବୟସ ବହୁତ ନା, ମୋତେ କହିଲା ମୋତେ ଗୁରୁଦେବ ଦେଲେ। ମୁଁ ତାକୁ ବଡ଼ ଭାବୁଥାଏ ଯେ ଏତେ ବୟସର ଲୋକ। ଚାଲ କାଲି 5 ଟଙ୍କା ଆଣିଲା, ଛାଡ଼ିଥିଲେ ଆଣିବୁ, ଦେଇଦେବୁ ଦୀକ୍ଷା।
ଦେଇଦେବା।
ତାକୁ ଦୀକ୍ଷା ଦେଲି। ସେ ତାର କହିବା କଥା, ମୋର ଚିରଦିନର ଯେଉଁ ଅଜ୍ଞାନତା ଥିଲା, ଅନ୍ଧକାର, ମୁଁ ଜ୍ୟୋତିର ସନ୍ଧାନ ପାଇଗଲି। ତାପରେ ସେ ରହିଲେ, ଇଏ ବି ଗଞ୍ଜାଇ ରହିଲେ। ଗଞ୍ଜାଇ କ'ଣ ଜାଣିଥିବେ ସେତେବେଳେ ଦୀକ୍ଷା ଦ୍ୱାରା। କିନ୍ତୁ ଏଇ ଯେଉଁ ପରେ ଫେର ରାମଦାସ ତା ଭିତରେ ପ୍ରଶ୍ନ, ଇଏ ତ ତ୍ରିକୁଟ ହେଲା, ଆକୁ ବହି ସାରା ମିଳେଇକି ଦେଖିଛି, ଈଶ୍ୱର ମଣ୍ଡଳ ହେଲେ ମୁଁ ପ୍ରାଜ୍ଞ, ସେ ଈଶ୍ୱର ହେଲେ ବୁଝିପାରିଲି ବା ଧର୍ମାର୍ଥ କାମ ମୋକ୍ଷ ମୋତେ ମିଳିଲା। କିନ୍ତୁ ବ୍ରହ୍ମ କ'ଣ ଯେ ଆପଣଙ୍କୁ ଈଶ୍ୱରଙ୍କୁ ବି ଦେଉଛନ୍ତି ଜ୍ଞାନ, ଜୀବକୁ ଦେଉଛନ୍ତି
ଜ୍ଞାନ।
ଜ୍ଞାନ।
ତାଙ୍କର ଅନ୍ତର୍ପାତ ନାହିଁ। ଆଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି ଈଶ୍ୱରଙ୍କୁ, ସେ ଜ୍ଞାନ ବି ଜୀବକୁ ଦେଇଛନ୍ତି। କିନ୍ତୁ ଆପଣ ଆମକୁ ସୃଷ୍ଟି କରିଛନ୍ତି, କିନ୍ତୁ ଆପଣ ସୃଷ୍ଟି କଲେ ବି ବା ମୁଁ ଆପଣଙ୍କ ପୁଅ ହେଲେ ବି, ଆପଣ ବାପା ହେଲେ ବି, ଆମ ଭିତରେ ଜ୍ଞାନ ଦେବା ଆଉ ଜଣେ ରହିଲେ। ଏ କଥା କେଉଁଠି ଗୀତାରେ ଲେଖା ହେଇଛି ଯେ ମୁଁ ଈଶ୍ୱରଙ୍କୁ ଜନ୍ମ କରିଛି, ତାଙ୍କ ଭିତରେ ଜ୍ଞାନ ରୋପଣ ମୁଁ କରିଛି, ଆଉ ଜୀବ ରୂପରେ ବି ମୁଁ ତମ ଭିତରେ ଜ୍ଞାନ ହଁ, ଏଇ ଯେଉଁ ଜ୍ଞାନ କ'ଣ, ଫେର ପ୍ରଶ୍ନ ଆମ ଭିତରେ।
ଜ୍ଞାନ ବଣ୍ଟନ।
ଯେତେବେଳେ ମନରେ ସନ୍ତୁଷ୍ଟ ନ ଆସିବ, ତେବେ ପ୍ରଶ୍ନ ପରେ ପ୍ରଶ୍ନ ନିଜ ଭିତରେ ତିଆରି ହେବ। ଅର୍ଥାତ୍ ନିଜ ଭିତରେ ରାମଦାସ କହିବ। ତେଣୁ ଯିଏ ପ୍ରଶ୍ନ ଭିତରୁ ତିଆରି କରୁଛି, ସେଇ ରାମଦାସ ଉତ୍ତର ଯିଏ ଦେଉଛି ଅଚ୍ୟୁତାନନ୍ଦ ଆଉ କଣ?
ଅଚ୍ୟୁତାନନ୍ଦ ଆଉ କଣ?
ଅର୍ଥାତ୍ ସେଇଆକୁ ତମେ ଗରୁଡ଼ କୃଷ୍ଣ କହିପାର କି ଯିଏ ଯାହା ଯେମିତି କହୁ। ଏଇ ହେଉଛି କଥା। ଏଇଟା କେବଳ ମୋ ଶରୀର ନୁହଁ, ଭଞ୍ଜ ଭାଇଙ୍କ ଶରୀର ବି ଅଚ୍ୟୁତାନନ୍ଦ, ତାଙ୍କ ଭିତରେ ରାମଦାସ। ତମ ଶରୀରରେ ବି ଅଚ୍ୟୁତାନନ୍ଦ, ତମ ଭିତରେ ରାମଦାସ। କିନ୍ତୁ ତମେ ଯଦି ସେତିକି ନ ପାରିବ, ସେଟା ଅଲଗା କଥା। ଯିଏ ଯେତିକି ବାଟ ଭେଦିଛି ନା, ସେ ତାର ସେଇ ପ୍ରଶ୍ନ ଉତ୍ତର। ତେଣୁ ସେଇଠୁ ସେ ଫେର ବାଟ ମୋତେ ଖୋଲିଲା, ବୁଝିଲେ? ପ୍ରଶ୍ନ ହେଉଛି 44 ବର୍ଷରେ କି 44, କିନ୍ତୁ ଉତ୍ତର ଆସିଲା ଯାଇ 48, ବୁଝିଲେ? ଏଇ ଶୋଇପଡ଼ୁଛ, 48ରେ ଯାଇ ଉତ୍ତର ଆସୁଛି। ମୋତେ ତ 48 ବର୍ଷ ହେଇଥିଲା ସେତେବେଳେ ସେ ଉତ୍ତରଟା ଆସିଲା ଯେ ଏଇଆ କଲେ ତମର ଜ୍ଞାନ ପ୍ରାପ୍ତି ହେଇଯିବ। ମୁଁ ତ ଦେଖିଲି ଏଇଟା ମୁଁ କଣ କରେ, କ'ଣ କରେ, ସକାଳ ସଞ୍ଜ 6ଟା 6:30 ସେତେବେଳେ ଯାହା ଚାଳ ଘର ତ, ଆଉ କିଏ କାହିଁକି ଯିବ? ସେଟା ତ ଆମର ଖଞ୍ଜା ରହିଲା, କେହି ଯିବାର କବାଟ ଆଉଜି ଦେଲି, ସେ ଖଟ ପଡ଼ିଛି, ମୁଁ ଶୋଇବି କ'ଣ?
ନଥିଲା।
ମୁଁ ତ କିଛି ଧ୍ୟାନ କରିଥିବି, ଯାଇକି ଯାଇକି ଚିଟପଟା ହେଇକି ପୁଣି ସେଇଆକୁ କଲି। କେତେ କରିବି, ଠିକ୍ 2 ଘଣ୍ଟା 1.5 ଘଣ୍ଟା ପରେ ପୁଣି ସେଇ କ୍ରିୟାଟା ଆରମ୍ଭ ଯେତେବେଳେ ଆଣ୍ଠୁ ଫଣ୍ଟ ଆସିଲା, ମୁଁ ତ ଫେର ହେବ ସେଇଟା ମୁଁ ଆଉ କରେ ନା, ବୁଝିଯାଏ ଯେ ଏଥିରୁ ହେଲା।
ହେଇଯିବ।
ତେଣୁ ମୁଁ ଖୁସି ହେଇକି ତାପରେ ଫେର ନିଜେ କରିବା ଦ୍ୱାରା ଆଉ କିଛି ଜଣଙ୍କୁ କରେ, ଏଇଆ ଏଇଆ କର। ସେ କହିଲେ, କହିଲେ ନା ଆମର ବି ହେଉଛି, ହେଲା ନା ନାଇଁ? ଏମିତି ହଉ ହଉ ତାପରେ ପରେ ସେଇ ଜ୍ଞାନକୁ ପରିମାର୍ଜିତ ଆହୁରି କରିବା ପାଇଁ ଆହୁରି ନିଜସ୍ୱ ଧାରା ବା ତାଳଚଣ ଧାରା ଲାଗିଲା। ଏଇ ଧାରାରେ ଯିବ, ଅର୍ଥାତ୍ ତମକୁ ଯାହା ଦେଇଛି ତା ଦେହରେ ଆହୁରି ବି କିଛି ଯୋଡ଼ିବାକୁ ପଡ଼ିଲା। ସେ ଯେଉଁ ଯୋଡ଼ିବାଟା, ସେଟା ଗୋଟେ ବହୁତ ଗୋଟେ ଜିନିଷ କାଉଟ କଳସଟା ଟାଣୁଛି। ତେଣୁ ସେଇଟା ହେଉଛି ଗୁରୁର କଥା।
ଗୁରୁର କଥା।
ସେ କେମିତି କ'ଣ ଟେଷ୍ଟ କରିଦେବ ସେ ଜିନିଷଟାକୁ ବହୁତ ଭଲ ଭାବରେ ସେ ତ କରିପାରିବ। କିନ୍ତୁ ଦେଖିଲେ ଏଇଟା ଗୋଟେ ଅତ୍ୟନ୍ତ ମରଣ ଜିନିଷଟା, ଜଣକୁ ଗୋଟେ ମୃତ୍ୟୁର ଧାରାକୁ ନେବା ପାଇଁ ପଡ଼ିଲା। ତେଣୁ ସେଇଟା ମୋ ଆଗରେ କହିଲେ ଯେ ଏତେ ତୁ ହଠାତ୍ ଏମିତି କଲେ ତୁ ସମ୍ଭାଳି ପାରିବୁ ଧୀରେ ଧୀରେ ସ୍ୱାଭାବିକ ଚାଲ ହେଇଯିବ, ହେଲା ନା?
ନାହିଁ।
ସେଇଠୁ ତାପରେ କରିକି କରାହେଲା, କିଛି ଲୋକ ହେଲା ବା ସେ ଅନୁଭବ ଆସିଗଲା, ମୁଁ ଜ୍ଞାନ ପ୍ରାପ୍ତି ହେଲି। ତାପରେ ସେଟା ଚାରି ଚରିତ୍ର ଭିତରେ ଦେଖାଯିବ ନା। ଚରିତ୍ର ଭିତରେ ପରିସ୍ଫୁଟନ ହେବ। ସିଏ ଆଉ କେଉଁଠି ମାଗିବା ପାଇଁ ଯିବନି।
ଯିବନି।
ମାଗିବା ମାନେ ଅର୍ଥ କେଉଁଠି ପ୍ରଶ୍ନର ଉତ୍ତର ଖୋଜିବନି, ସେ ତା ଭିତରେ ସେ ସମାଧାନ କରିପାରିବ। ଏହାକୁ ଜ୍ଞାନ କହନ୍ତି। ଜ୍ଞାନ ପ୍ରାପ୍ତି ହେବା ସହିତ ସମାଧାନଟା ଜାଣିଥିବ। ଯେମିତି ରାମଚନ୍ଦ୍ର ଖାଲି ଭଗବାନ ନଥିଲେ, ମର୍ଯ୍ୟାଦା ପୁରୁଷ ଥିଲେ, ସମାଧାନ ବି କରିପାରୁଥିଲେ। କୃଷ୍ଣ ବି ସେ ସମାଧାନ କରିପାରୁଥିଲେ। ସେ ବଡ଼ ବଡ଼ ଭାବରେ ସମାଧାନ କରିଛନ୍ତି, ଆମେ ଛୋଟିଆ ଛୋଟିଆ ସମାଧାନ
ଛୋଟ ଛୋଟ ସମାଧାନ କରିପାରିବା।
ଏଇ କଥାର ଅର୍ଥ ହେଉଛି ଏହା। ତେଣୁ ତାପରେ ସେ ଲେଖିଦେଲେ, ଯେମିତି 48 ହେଲା, ସେ ଫଟକିନି ଲେଖା ହେଲା, ବହିରେ ଲେଖା ହେଇଛି 9 3 13 କାମାକ୍ଷୀ ଭଟ୍ଟର ଉଦୟ କାଳକୁ ଚାହେଁ ଜ୍ଞାନ ଉଦୟ ହବ, ଜାଣିବି ସେ ଆମର ଉଦୟ କ୍ଷତ୍ରିୟ ଯିବା ପାଇଁ। ଏଇ ଯେଉଁ ଅଙ୍ଗ ହ ଥିଲା, ଅଙ୍କାରଟା ଥିଲା, ସେ ସୂତ୍ର ଦ୍ୱାରା ଏ ଅଙ୍କାର ଚାଲିଗଲା। ଏଇଟା କେବେ? 9 3 13। ଯେମିତି 9 3 5 3 13 44 ହେଉଥିଲା, 9 ମିଶେଇ ଦେଲେ 48 ହେଇଗଲା।
48 ବର୍ଷରେ ଜ୍ଞାନ ପ୍ରାପ୍ତ ହେଲା।
ଏଇଟା ପୂର୍ଣ୍ଣତା ଆସିଲା।
ପୂର୍ଣ୍ଣତା ଆସିଲା।
ତାମାନେ ସେଇଠି ଦେଖୁନ, ଏଇଟା କେତିକି ଦିନ ଜମା, ବୁଝିଲେ?
44
ସ୍ତରରୁ ଆସିଲାଣି ତ ଏମିତି, କିନ୍ତୁ ପୂର୍ଣ୍ଣତା ହେଉଛି ଯାଇକି 48 ବର୍ଷ। ଯଦି ଆମେ 44 ବର୍ଷ ଧରିବା, 48 ବର୍ଷ ମୋର ଧରା ହେବ। ଯଦି 44 ଅଙ୍କ ଦିବ୍ୟସିଂହ ଦେବ ଦେବ, 48 ଅଙ୍କ ଦିବ୍ୟସିଂହ ଦେବ ଆଉ ଅର୍ଥାତ୍ ଦିବ୍ୟସିଂହ ଦେବ ଯଦି 53 ଚାଲିଥାଏ, ତାହେଲେ 48ରୁ ଏତେ କେଇ ଦିନ ହେବ?
48 53 ହେଲେ
4 ବର୍ଷ ଜମା।
ହଁ।
ଏଇ ଏଇଟା ଯୋଉ
5 ବର୍ଷ।
ଏଇଟା ଆସିଲା।
ଆସିଛି, 4 ବର୍ଷ ହେଲା ଏଇଟା ଆସିଛି। ତେଣୁ 4 ବର୍ଷ ଭିତରେ ଯେତିକି 10 20 15 ଭିତରେ ରହିଥିବ କି 30 ଭିତରେ ଏ କଥା କୁହାହେଇଥିବ, କେତେ କିଏ ବୁଝିଥିବ ସେଟା ଅଲଗା। କିନ୍ତୁ ଆ ପରେ ବି ସେ କହୁଛନ୍ତି 53, ସେଟା 56 ରହିଲାଣି। 56 ପର୍ଯ୍ୟନ୍ତ ଆହୁରି ବି ତମ ଭିତରେ ପରିବର୍ତ୍ତନ
ଆସିବ।
ଜ୍ଞାନକୁ ନେଇକି ହଉ, ବୁଝିଲେ, ବା ଯେଉଁଗୁଡ଼ା ସବୁ ବହି ଲେଖିଛି ତାର କିଛି ବି ଅୟ ଆରମ୍ଭ ହେଇନି ଆମ ଦ୍ୱାରା।
ଧର ଅମୁକ ଜାଗାରେ ବୃନ୍ଦାବନ ଭକ୍ତ ଅଛି, ତମେ ତାକୁ ଚିହ୍ନଟ କରିନା କି ଏଠି ଲେଖା ହେଇଛି ଯେଉଁ ରତ୍ନ ତ୍ରିଲୋଚନ ଥିବ କି ଯିଏ, ସିଏ ବି ସେତିକି ଆମେ ଚିହ୍ନଟ କରିନାହାନ୍ତି। ଆମେ ତ କ'ଣ ପାଇଛନ୍ତି, କିନ୍ତୁ ତାର ଯେଉଁ ବାସ୍ତବତା ର ଭିତରକୁ ଯାଇନାହାନ୍ତି। ଯେ ରତ୍ନଗିରି ଧନ ଅଛି କି ଧନିଆଗିରି ଅଛି, ଆମେ ତ ପିଣ୍ଡରେ ବୁଝେଇ ଦେଇଛନ୍ତି ରତ୍ନଗିରି ଇଏ, ଧନିଆଗିରି ଇଏ, ଇଏ ଏସବୁ। କିନ୍ତୁ ବ୍ରହ୍ମାଣ୍ଡରେ ସେଇଟା ଅଛି ନା ନାହିଁ?
ଅଛି।
ବ୍ରହ୍ମାଣ୍ଡରେ ଅଛି। ଆମେ ଏଇଆ ଭାବିକି କ'ଣ କରିପାରିବା? ଆମେ ଏମିତି ସବୁ ଲୋକ ଚେଷ୍ଟା କରୁଛନ୍ତି ନା ନାହିଁ? ଶିବ ଭାଙ୍ଗିବା ପାଇଁ ସବୁ ଗଲେନି, କିନ୍ତୁ କେହି ପାରିଲେନି ବୋଲି ଆଙ୍କୁ ଡକା ହେଲା ନା ନାହିଁ? ଯେତେବେଳେ କେହି ପାରିଲେନି, କ୍ଷତ୍ରିୟ ମାନେ
ରାଜା ଘୋଷଣା କଲେ କେହି ଯଦି ବୀର ଥାଏ ଆସିବ।
କ୍ଷତ୍ରିୟର ଆକ୍ଷରିକ ଅର୍ଥ ହେଉଛି କ୍ଷେତ୍ରକୁ ଯେ ଆୟତ୍ତ
ଆୟତ୍ତ କରେ।
କରୁଛି।
କ୍ଷତ୍ରିୟ କ'ଣ ଏମିତି ପଇତା ପକେଇ ଦେଇ କହିଦେଲେ ଆମେ କ୍ଷତ୍ରିୟ କହିବା? ତେଣୁ କ୍ଷେତ୍ର ବୋଇଲେ ଶରୀର।
ଶରୀର କ୍ଷେତ୍ରକୁ ଯେ ଆୟତ୍ତ କରିଛି,
ସିଏ ଶରୀରକୁ ଯେ ଆୟତ୍ତ କରିଛନ୍ତି ତାକୁ କ୍ଷତ୍ରିୟ କୁହାଯାଏ। ତେଣୁ ସେଠି ଜନକ ରାଜା କହିଲେ
ଆଉ ଟିକେ ସନ୍ଦେହ, ଶରୀରକୁ ଆୟତ୍ତ କରିବାର
କ୍ଷେତ୍ର ଏଇଟା ଆମର ଏଇଟା କ୍ଷେତ୍ର ନୁହେଁ, ଗୀତା ପଢ଼ ସବୁ ଲେଖା କ'ଣଟା କୁହ?
ହଁ, କୁରୁକ୍ଷେତ୍ରରେ ଲେଖା ହେଇଛି।
ହଁ, ସେ କ୍ଷେତ୍ର ବୁଝ, କ୍ଷେତ୍ରବାସୀ ଯାହା କ୍ଷେତ୍ର ଶରୀର। ଆଉ ତ କ୍ଷେତ୍ର ସେ ପୁରୁଷୋତ୍ତମ କ୍ଷେତ୍ର, ସେ ଏମିତି କ'ଣ କିଏ ମନା କରେ? କ୍ଷେତ୍ର ହେଲା ଶରୀର। ଏଇ କ୍ଷେତ୍ର ଯାହାର ଆୟତ୍ତକୁ ଆଇଛି ସେ ହେଉଛନ୍ତି କ୍ଷତ୍ରିୟ। ତେଣୁ ଶିବଧନୁ ବୋଇଲେ ଅହଙ୍କାର, ସୂକ୍ଷ୍ମ ଅହଙ୍କାର।
ଯିଏ ଆୟତ୍ତ କରିଛନ୍ତି।
ମୁଁ ଯେଉଁଟା କହୁଛି, ଯିଏ କ୍ଷେତ୍ରକୁ ଆୟତ୍ତ କରିଛି, କ୍ଷେତ୍ରକୁ ଆୟତ୍ତ କରିଛି, ପଞ୍ଚ ଆତ୍ମାକୁ ଜାଣିଛି, ଏକାଗ୍ରକୁ ଜାଣିଛି, ସବୁ କଥାକୁ ଯିଏ ଜାଣିଛି, ସେ କ୍ଷେତ୍ରକୁ ଆୟତ୍ତ କରିଛି ନା ନାହିଁ? ତାହେଲେ ସିଏ ଆସିଲେ ଇଏ ସୂକ୍ଷ୍ମ ଅହଙ୍କାରଟା ଭାଙ୍ଗିକି ସେ ତାଙ୍କୁ ବିବାହ କରିବ ବା ଆତ୍ମସାକ୍ଷାତ୍କାର ଲାଭ କରିବ ବା ପ୍ରେମ ଲାଭ କରିବ ବା ଭକ୍ତି ଲାଭ କରିବ। ତେଣୁ ଏଠି ଯେଉଁ କ୍ଷତ୍ରିୟକୁ ଡକା ହେଇଥିଲା, ଯିଏ ଆସିଥିଲେ, ଆଙ୍କ ଭିତରେ କେହି କ୍ଷତ୍ରିୟ ନଥିଲେ? ଥିଲେ କି? ନା କହୁଥିଲେ ନା?
କେବଳ ବେଶ ଧରିଥିଲେ।
ବେଶ ଧରି କହୁଥିଲେ, ଉପାଧି ଦେଇ କହୁଥିଲେ ଆମେ କ୍ଷତ୍ରିୟ କିନ୍ତୁ ଶିବଧନୁ ତ ଥୁଆ ହେଇଛି ପ୍ରାକ୍ଟିକାଲ ନା ନାହିଁ?
କ୍ଷତ୍ରିୟ ବୋଲି। ହଁ। ହେଇଛି।
ସେ ଦେଖିଲେ ଯେ ଆଉ କୌଣସି କ୍ଷତ୍ରିୟ ତାକୁ ପାରିଲେ ନାହିଁ। ଅର୍ଥାତ ତାଙ୍କ ଭିତରେ କ୍ଷେତ୍ରକୁ ଆୟତ୍ତ କରିଥିବା ବ୍ୟକ୍ତି
ଏମାନେ ତ କ୍ଷତ୍ରିୟ କେହି ନୁହନ୍ତି, ଆଉ ତାକୁ ପାରିବ କିଏ?
ତେଣୁ ସେ ଜନକ ହେଉଛନ୍ତି ବିଧେୟ ଲୋକ। ତେଣୁ ଯୋଉ ଅହଙ୍କାରକୁ ଭାଙ୍ଗିଲେ ସିନା ବିଧେୟ ଲୋକ ଯିବ। ସେ ତାଙ୍କଠୁ ପାଇବ କି ଜାତକ? ତେଣୁ ଶେଷରେ ଯେତେବେଳେ କ୍ଷତ୍ରିୟ କେହି ପାରିଲେନି, ସେତେବେଳେ ସେ ରାଗିଲେ, କହିଲେ ଏମିତି ଗୋଟେ ହେଇଗଲା, ଜଣେ ଧର୍ମ କେହି ଜାଣିଲନି କି କେହି ଗୋଟେ ବିଧେୟ ଲୋକ ଭାବରେ କହିପାରୁନା। ଯେମିତି ଜନକ ରାଜାଙ୍କର ଗୁରୁ କରିଥିଲେ ଅଷ୍ଟାବକ୍ର କଥା ସେଇଆ। ସେଇଠୁ ତାପରେ ଯେତେବେଳେ କହିଲେ, ଲକ୍ଷ୍ମଣ ଉଠି ପଡ଼ିଲେ। ହଁ, ଏତେ ସାହସ ତମେ ଏଇ ଯୋଉ କହିଲେ, ଏବେ ବି ମାନେ ମୁଁ ଚାହିଁଲେ ଏମିତି ପୃଥିବୀଟାକୁ ଦି ଭାଗ କରିଦେବି କି ମାଟି ହାଣ୍ଡି ଭଳିଆ ଭାଙ୍ଗିଦେବି, ଏଇଭଳିଆ ଡାଇଲଗ ମାରିଲେ, ବୁଝିଲେ?
ତାହେଲେ କ୍ଷତ୍ରିୟ ଶୂନ୍ୟ ହେଇଗଲା ତାର।
କିନ୍ତୁ ରାମ କହିନାହାନ୍ତି ବସିଛନ୍ତି। ତେଣୁ ରାମ ଯେତେବେଳେ କ୍ଷେତ୍ରଜ୍ଞ ଥିଲେ, କ୍ଷେତ୍ରଜ୍ଞ, କ୍ଷେତ୍ରର
କ୍ଷେତ୍ରକୁ ମାନେ ହୃଦୟଙ୍ଗମ କରିଥିଲେ, ପୁରା ଜାଣିଥିଲେ।
ସେ ଗଲେ, ତାର ଅହଙ୍କାର ତ ନଥିଲା ନା କ୍ଷେତ୍ରଜ୍ଞ। ତେଣୁ ସେ ଛୁଇଁଦେଲେ, ଭାଙ୍ଗିଲା। କ'ଣ କି ତମ ହାତରେ ଛୁଇଁଦେଲେ ତମର ଭାଙ୍ଗିଲା। ଏଇଟା ହେଉଛି ଶିବଧନୁ। ଏଇଟା ହେଲା ଶିବଧନୁ ତତ୍ତ୍ୱରେ।
ତତ୍ତ୍ୱରେ।
ଆଉ ବାହାରେ ତ ଦେଖିବ ରାକ୍ଷସମାନେ ଯାଇଥିଲେ, ଏଠି ରମଣା ରାଜା ଯାଇଥିଲେ, ସେ କଲେ, ସେ କଲେ, ଏସବୁ ଆସିବ।
ତାହେଲେ ସେଠି ତତ୍ତ୍ୱଜ୍ଞାନର ପରୀକ୍ଷା ହଉଛି।
ଆଉ ଏଟା ବି ସେଇ ତତ୍ତ୍ୱ ଚାଲିଛି ଯେ କ୍ଷତ୍ରିୟ ଯୁଝିବା
ପାଇଁ।
ଏ କ୍ଷତ୍ରିୟ ମାନେ ଯେଉଁ ଥିଲେ ସେଠି, ସେ ତାଙ୍କୁ ହରେଇ ଦେଲେ ନା ଆଉ କିଏ?
ରାମଚନ୍ଦ୍ର।
ତ କୋଉଥିରେ ହରେଇ ଦେଲେ? ଶିବଧନୁ ଭାଙ୍ଗିକି ନା ନାଇଁ?
ଶିବଧନୁ।
ଅହଙ୍କାରକୁ ଭାଙ୍ଗି।
ଅହଙ୍କାରକୁ ଭାଙ୍ଗିଲେ।
ଅହଙ୍କାରରୁ ଯିଏ ଭାଙ୍ଗେ ତାର ଅହଙ୍କାର ନଥାଏ, ତେଣୁ ଅନ୍ୟମାନଙ୍କର ଅହଙ୍କାର ସେ ଭାଙ୍ଗେ। ଆମ କଥା କଣ ବୁଝୁଛୁ? କିନ୍ତୁ ଫେର ଯେତେବେଳେ ଭଗବାନ ଆସିଲେ କିଏ ପରଶୁରାମ, ସେ ଅହଙ୍କାର ଦେଖିଲେ? ଦେଖିଲେନି?
ନା।
ଅହଙ୍କାର। କାରଣ ତମେ ଭଗବାନ ଦେଖୁନା, ପରଶୁରାମ ପରୀକ୍ଷା କରିବା ପାଇଁ ଆସିଥିଲେ। ତମେ ଭଗବାନ ପରଶୁରାମ ଛୁଟିଆ କାହିଁକିନା ସେ ଜାଣିଛନ୍ତି ରାମ ଅବତାର ହେଇଛନ୍ତି।
ନା, ସେ ଗୋଟେ ଅବତାର।
ସେ ପରୀକ୍ଷା କଲେ ଇଏ ରାମ ପ୍ରକୃତରେ ଠାକୁର ସେଇଥିପାଇଁ ସେ ଚରିତ୍ର କରାହେଇଛି।
କି ନା।
ଲକ୍ଷ୍ମଣ ସହିତ ଝଗଡ଼ା ହେଲା, ଇଏ କଲା, ଯେତେ ଭାଷା ଖରାପ କଥା, କିନ୍ତୁ ରାମ ପଦେ କହିନାହାନ୍ତି।
ନା।
ଶେଷ ଗୋଟିଏ ପଦ କହିଥିଲେ, ଆପଣଙ୍କ ହାତରେ, ଆପଣ ବ୍ରାହ୍ମଣ, ଆପଣ ନବଗୁଣ, ବୁଝିଲେ, ଆପଣ ବୟସ ଅଧିକା, ଆପଣ ଭଗବାନ, ଆମେ କାହିଁ ଦଶରଥ ପୁଅ ଏଡ଼ିକି ଛୁଆ ଧରିକି ଆପଣଙ୍କ ସହିତ ଯୁଦ୍ଧ କରିବୁ ନା ଆପଣଙ୍କୁ ପାରିବୁ ନା? ଏମିତି ତ ସାହସ ଆମ ପାଖରେ ନାହିଁ।
ନାହିଁ।
ଆପଣ ଯଦି ଚାହୁଁଛନ୍ତି ମାରିବା ପାଇଁ, ମୋ ସାନ ଭାଇଟାକୁ କାହିଁ ମାରିବେ? ଆଗେ ତ ମୋ ବଡ଼ ଭାଇ ମୋତେ ମାରି ଦେଉନାହାନ୍ତି।
ମତେ
ଏ ଭାଷାରେ ଆଣିକି ମାରି, ମୋର କିଛି କହିବେନି, ଆପଣ ଅଧିକାର ଅଛି ମାରିପାରିବେ ଯଦି ମୋ ଭାଇ ଭୁଲ କରିଛି। ଏହା ହେଉଛି କଥା।
ଦେଖିଲି ଏଭଳି କଥା କହିବା ଲୋକ କେଉଁଠି ଆଜ୍ଞା? ଏତେ ଧୀର ସ୍ଥିର ଯିଏ ଅଛନ୍ତି ଉଚ୍ଚ ମାନେ ସ୍ଥିର, ନିଶ୍ଚୟ ଠାକୁର ଅଛି। ଏତିକି ତ ମୁଣ୍ଡରେ ପଶିଲା କାହାର? ପରଶୁରାମ।
ପରଶୁରାମଙ୍କର।
ସେ ହାତ ଟାଙ୍ଗିଆ ସେମିତି ରହିଛି, ଧନୁ ବି ବାହାରି ପଳେଇଲା, ସବୁ ଗୁଣ ଆଙ୍କର ସବୁ ସେଠିକି ପଳେଇଲା। କୋଉଥିରେ ଗଲା? ନମ୍ରତାରେ। ତମର ଇଏ ଜିନିଷ ନେଇଗଲେ ଟାଣି।
କାହିଁକି ତାଙ୍କ କଳାଟା ବି ତା ସାଙ୍ଗରେ ପଳେଇଲା।
ଲକ୍ଷ୍ମଣ ଯୋଉ ଯୁକ୍ତି କରୁଥିଲେ ସେ ନେଇପାରିନି। ଲକ୍ଷ୍ମଣ ନେଇଛନ୍ତି ତାକୁ କିଛି। ନମ୍ରତା ଦ୍ୱାରା ଗଛ ଫଳେ। ତାଳ ଗଛ ମାନେ କହିବ କଖାରୁ ଗଛ, ଏମିତି କଖାରୁର ନମ୍ରତା ଅଛି ବୋଲି ଏଡ଼େ ବଡ଼
ଗଛରେ ଫଳ ଜାଣିବାର ନମ୍ରତା ଅଛି।
ନମ୍ରତା ଅଛି ବୋଲି ବଡ଼ ଫଳ। ତେଣୁ ରାମଙ୍କର ନମ୍ରତା ହିଁ ତାଙ୍କ ଭଗବାନଙ୍କର ପରିଚୟ। ଆହୁରି ବି ସେଇଥିରେ ଚିହ୍ନିଲା। ଏତେ ଭଦ୍ର ଭାଷା କିଏ କହିବ? ତେଣୁ ତମେ ସେଠୁ ଦେଖିଲେ ଯେ ଇଏ ଅହଙ୍କାର ତ୍ୟାଗ କରିଛି। ଅହଙ୍କାର ଯଦି ତ୍ୟାଗ ନ କରିଥାନ୍ତା ତାହେଲେ ଏତେ ସରଳତା କେଉଁଠି ତା ଭିତରେ ଆସୁଛି?
ଆସିଥାନ୍ତା।
ତେଣୁ ଅହଂକୁ ଯେତେ ଚେଞ୍ଜ କରିଛି ଭଗବାନ, ଆଉ କ'ଣଟା? ଏବେ ବି 100 ଭଗବାନ ଥିବେ, କିଛି କଥା ନାହିଁ। ଅହଙ୍କାର ତାର ନାହିଁ, ସେ ବିଦ୍ୟା ଲୋକ ଗଲା, ସେ ଭଗବାନ ପରେ ସେ ପାଇବ ଆଉ କ'ଣ? 10 ଜଣ କୁହନ୍ତୁ, ନହେଲେ ଦେଶ କୁହନ୍ତୁ।
10 ହଉ, 100 ହଉ, 1000 ହଉ, ଯାହା ହଉଛି।
ତାହେଲେ ଏତିକି ଥାଉ, ହଁ, ବୁଝିଲେ ଏତିକି। ତାହେଲେ 5 3 13, 9 3 13 ବୁଝେଇଲେ। 9 3 13 48 ବର୍ଷରେ ଅହଙ୍କାର କେମିତି ବିନାଶ ହୁଏ, ବ୍ରହ୍ମଜ୍ଞାନ ସେଇଟା ଜ୍ଞାନ ହେବ। ଆଉ ତାପରେ ତ ମୁଁ 36 ବର୍ଷରୁ ମୋର ଚାଲୁଛି, ଆକୁ ବର୍ଷେ ଯଦି ଜାଣିଲାଣି ତାକୁ ବର୍ଷେ, ଏମିତି ହେଇ ହେଇ ପୂର୍ଣ୍ଣତା ହେଇଛି। ତା ବି ମୁଁ କହୁନି ପୂର୍ଣ୍ଣତା ହେଲା ବୋଲି, କାରଣ ସେମାନେ ଆହୁରି 56 ମନ୍ତ୍ର ରଖିଛନ୍ତି। 53ରୁ 56, 36ରୁ 56, 20 ବର୍ଷ। ତେଣୁ ଆମେ 53 23 ବର୍ଷରେ ପଡ଼ିଛନ୍ତି। ଆମର ସମୁଦାୟ 23 ବର୍ଷର ଯିବା, ଆଉ 3 ବର୍ଷ ଅଛି, ନାଇଁ 17 ବର୍ଷ ଚାଲିଛି। 350 ବିଂଶେ ବା 20ରୁ ବର୍ତ୍ତମାନ ଆମେ 17 ବର୍ଷ ଏଇ ତତ୍ତ୍ୱକୁ ନେଇ ଚାଲିଛେ।
17।
ତାପରେ ଆହୁରି 3 ବର୍ଷ ହାତରେ ରହିଛି, 56 ବର୍ଷ। ତେଣୁ ଇଏ ତତ୍ତ୍ୱ କେତେ ପୂର୍ଣ୍ଣତା ନେବ ବା ତମେ ଶକ୍ତି ଆସିପାରେ, ତମେ କେଉଁ କେଉଁ ଜାଗାରେ ଦୃଶ୍ୟ ହେଇଯିବ, ସେଠି ଖୋଳି ଜିନିଷ ବାହାର କରିବ, କେଉଁ ଭକ୍ତକୁ କହିବେ, ଇଏର ଜ୍ଞାନ ବି ଆସିଯିବ। ତମେ ଅପେକ୍ଷା କରିବାକୁ ପଡ଼ିବ। ଏଠି ପରୀକ୍ଷା ଚାଲିବ। ମୁଁ କହୁଥାଏ, ତମେ ଶୁଣୁଥା।
ତାରି
ଏଥିରେ ଏଇଟା ଚାଲିବ ବା ବୁଝଉଥାଏ।
ତାରି ଭିତରେ ବି ଭକ୍ତ ପରୀକ୍ଷା ଚାଲିଛି।
ତାରି ଭିତରେ ସେତେବେଳେ ବାହାରିଯିବ ଯେ ତମ ସେଇ ସେ ଧମକେ ଧମକେ ସମୟ ଲାଗିବ ଆମ କଥା। ଆଉ ଯଦି କେଉଁଠି ଅଛନ୍ତି ଠିକ୍ କରିଥିବେ, ତାଙ୍କର ବି କରିଦେଇପାରିବେ, କ'ଣ ଅଛି?
ସେ ତ କହୁଛନ୍ତି ଦ୍ୱାଦଶ ଅଚ୍ୟୁତ ବାହାରିଛନ୍ତି। ଦ୍ୱାଦଶ କ'ଣ ଓଡ଼ିଶାରେ କେତେ ଜାତି ଥିବେ, ତାଙ୍କର ବି କେତେ କେତେ
ମୁଁ ବି ଯଦି କହୁଛି ମୁଁ ଅଚ୍ୟୁତ ସେ 12 ଜଣ କହୁଥିବେ।
କିନ୍ତୁ 12 ଜଣଙ୍କ ଭିତରେ କ'ଣ 12 ଜଣ କ'ଣ 12 ଜଣ ସିନା ଅଚ୍ୟୁତ ବାହାରିବେ, କିନ୍ତୁ 12 ଜଣ କ'ଣ ଆଉ ଲୀଳା ପୁରୁଷ ହେଇପାରିବେ?
13 କିଏ ଥିବ? ସେଇଟା ତାର ସେଇଠି ରହିଛି। ତାର ସେ ହଜାରେ କ୍ଷତ୍ରିୟ ଥାଆନ୍ତୁ, ତା ହାତ ଭାଙ୍ଗି ଧରିଲେ ଶିବ ଭାଙ୍ଗିବ, ସେଇ ଲୋକକୁ କୁହାହବ ନା ଆଙ୍କୁ ସବୁ କୁହାହବ?
12 ଜଣ ବୋଲେଇବ ଅଚ୍ୟୁତ ବୋଲି, କିନ୍ତୁ ଲୀଳା ଅଚ୍ୟୁତ ଜଣେ ବାହାରିବେ ନା ଆଉ।
ହଜାର ତ କହିବେ। ସେଠି ତ ଶିବଧନୁ ସେଇଠି ପଡ଼ିଛି।
ଆଜ୍ଞା।
ଏବେ ବି ଶିବଧନୁ ସେଇଠି ପଡ଼ିନି। ସେଇ ଯିଏ ଭାଙ୍ଗିଲା ସେଇ, ଆଉ କ'ଣ ହବ? ଆଉ ଇଏ ତ ଜଳ ଭାଙ୍ଗିଲା, ଉଲ୍ଲସି ଉଠପ ମଇ, ଏମିତି ଏଇ ଯୋଉ କଥା ସବୁ ଲେଖା ହେଇଛି। ହେଲା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ଏବେ ଆଉ ଗୋଟେ ଦେଖ, ଏଠି ଲେଖା ହେଇଛି, ଆକୁ ସମୀକ୍ଷା କର, ଫେର ମୁଁ ତମକୁ
କାଟିଦେବି ନା?
କାଟିବ।
ଏଟା କାଟି ଦଉଛି।
ହଁ, କାଟି।
ହଁ।